୫ଜଣ ରୋଗୀଙ୍କ ପାଇଁ ରକ୍ତ ଯୋଗାଡ଼ କଲେ ସମାଜସେବୀ ମନୋଜ। ଆଜି କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ୫ଜଣ ରୋଗୀଙ୍କ ପାଇଁ ଜରୁରୀକାଳୀନ ରକ୍ତ ଯୋଗାଡ଼ କରି ରୋଗୀଙ୍କ ପରିବାରର ପ୍ରଶଂସା ଭାଜନ ହୋଇପାରିଛନ୍ତି ସମାଜସେବୀ ମନୋଜ କୁମାର ପଟ୍ଟନାୟକ। ସମସ୍ତ ରୋଗୀଙ୍କ ରକ୍ତ ଭିନ୍ନ ଭିନ୍ନ ଗ୍ରୁପର ହୋଇଥିବା ବେଳେ ଜରୁରୀ ପରିସ୍ଥିତିରେ ରକ୍ତ ଯୋଗାଡ଼ କରି ରୋଗୀଙ୍କ ଜୀବନ ବଞ୍ଚାଇବା କାଠିକର ପାଠ। ତେବେ ସମାଜସେବୀ ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ଜନସମ୍ପର୍କ ଏବଂ ସମାଜସେବାରେ ଏହି ରକ୍ତ ସଂଗ୍ରହ ହୋଇପାରିଛି ବୋଲି ଲୋକେ ମତ ପ୍ରକାଶ କରିଛନ୍ତି। ଭବାନୀପାଟଣା କୁସୁମ ଦୂରର ତନୟା ସାହୁଙ୍କୁ ରକ୍ତଦାନ କରିଛନ୍ତି ନର୍ଲା ବ୍ଲକ ସରିଆ ଗାଁର ଗୋଲକ ଭୋଇ। କେସିଙ୍ଗା ବାବେଶ୍ୱର ଗାଁର ଭଗବାନ ଜାନିଙ୍କୁ ରକ୍ତଦାନ କରିଛନ୍ତି ନର୍ଲା ବ୍ଲକ ଖାଇଚୁଆଁର ମଣ୍ଟୁ ମାଝୀ। ବିଶ୍ୱନାଥପୁର ମଧୁପୁରର ଅମ୍ବିକା ହରିଜନଙ୍କୁ ରକ୍ତଦାନ କରିଛନ୍ତି ନର୍ଲା ବ୍ଲକ ଖାଇଚୁଆଁର କୃଷ୍ଣଚନ୍ଦ୍ର ମାଝୀ। କେସିଙ୍ଗା କସ୍ତୁରପଡ଼ାର ପଞ୍ଚଲତା ମହାରଙ୍କୁ ରକ୍ତଦାନ କରିଛନ୍ତି ନର୍ଲା ବ୍ଲକ ସରିଆର ଜିତେନ୍ଦ୍ର ବାଗ। କେସିଙ୍ଗା ତୁଣ୍ଡଲାର ଚେତନା ପ୍ରଧାନଙ୍କୁ ରକ୍ତଦାନ କରିଛନ୍ତି ବିଶ୍ୱନାଥପୁର ମଧୁପୁରର ପବିତ୍ର ହରିଜନ। ଏହା ସହିତ ୫ଟି ରୋଗୀ ପରିବାରକୁ ଫଳମୂଳ ପ୍ରଦାନ କରିଛନ୍ତି ସମାଜସେବୀ। ଏହି କାମରେ ସହଯୋଗ କରିଥିଲେ ଯୁବ ସ୍ୱେଚ୍ଛାସେବୀ ମିଲନ କୁମାର ଭୋଇ। ଶ୍ରୀଯୁକ୍ତ ପଟ୍ଟନାୟକ ନିଜ ଗାଡ଼ିରେ ରକ୍ତଦାତାମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିବା ପରେ ସେମାନେ ରକ୍ତଦାନ କରିଥିଲେ। ସମାଜସେବୀଙ୍କ ଏହି ଜନକଲ୍ୟାଣ ପ୍ରଚେଷ୍ଟାକୁ ସାଧାରଣରେ ପ୍ରଶଂସା କରାଯାଇଛି। କେସିଙ୍ଗାରୁ ଗଣପତି ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।